ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ଏମିତି ରାମବାଣ ନୁସ୍କା ବା ବ୍ୟୁଟି ଟିପ୍ସ, ଯେଉଁଟାକି ପ୍ରୟୋଗ କରି ଆପଣ ଆପଣଙ୍କ ସ୍କିନ୍କୁ ପୁରା ବେବି ସ୍କିନ୍ ଭଳିଆ ସଫ୍ଟ, ମୁଲାୟମ, ନରମ, ଚିକଣ, କଅଁଳିଆ କରିପାରିବେ। ଆଉ ଆପଣଙ୍କ ସ୍କିନ୍ ଏକଦମ ଛୋଟ ଛୁଆ ଭଳିଆ ଚମକିବ, pH balance ରହିବ ବା ସ୍କିନ୍ କଲର୍ ସବୁଆଡ଼େ ସମାନ ରହିବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ସେଥିପାଇଁ ଆମକୁ ଦରକାର ଚୁନା ଗୁଣ୍ଡ, ଅରୁଆ ଚାଉଳ ଚୁନା ଗୁଣ୍ଡ, aloe vera gel, aloe vera gel fresh aloe vera gel ହିଁ ଦରକାର, ଫ୍ରେଶ୍ ହିଁ ନେବେ। ଆଉ ନେବେ କଞ୍ଚା କ୍ଷୀର, କାହିଁକିନା କଞ୍ଚା କ୍ଷୀର ଆମ ସ୍କିନ୍ ପାଇଁ ବହୁତ ବେନିଫିଟ୍, ଯେଉଁଟାକି ଆମ ସ୍କିନ୍କୁ ନରମ କରେ ଆଉ ଚିକଣ କରେ। ଆଉ ଆମେ ନେବା ଏଥିରେ ଗୋଲାପ ଜଳ। ଗୋଲାପ ଜଳ ଆମ ସ୍କିନ୍କୁ ସଫା କରିଥାଏ ବା କ୍ଲିନ୍ କରିଥାଏ ଆଉ ଆମ ସ୍କିନ୍କୁ ଏକଦମ ନରମପଣ ଦେଇଥାଏ। ତ ପ୍ରଥମେ ଗୋଟେ ଚାମଚ କ୍ଷୀରରେ, କଞ୍ଚା କ୍ଷୀରରେ ଗୋଟେ ଚାମଚ ପାଖାପାଖି ଚାଉଳ ଗୁଣ୍ଡ ମିଶାନ୍ତୁ, ବା ଯଦି ଆପଣ ଚାହିଁବେ ଚାଉଳ ଗୁଣ୍ଡ ନ ନେଇପାରନ୍ତି, ଖାଲି ଏଲୋଭେରା ଜେଲ୍, କଞ୍ଚା କ୍ଷୀର ବା ଘି କୁଆଁରୀ ଜେଲ୍, କଞ୍ଚା କ୍ଷୀର ଆଉ ଯେଉଁ ଗୋଲାପ ଜଳ ମିଶାଇକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଫେସ୍ରେ। କିନ୍ତୁ ଚାଉଳ ଗୁଣ୍ଡ ଦେଲେ କ'ଣ ହେବ କି ଫେସ୍ ପ୍ୟାକ୍ ହେଇଯିବ, ତ ଟିକେ ଥିକ୍ ହେଇଯିବ ବା ବହଳିଆ ହେଇଯିବ। ତଦ୍ୱାରା ଆପଣ ଆପଣଙ୍କ ସ୍କିନ୍ରେ ବହୁତ ଭଲ ଭାବରେ ଲଗେଇ ପାରିବେ। ତ ଏଇ ଚାରୋଟି ଯାକ ଜିନିଷ ପୁରା ନ୍ୟାଚୁରାଲ୍, ମାନେ ପ୍ରତ୍ୟେକଙ୍କ ଘରେ ମିଳିଯିବ। ଆଉ ଆକୁ ଆପଣ ପ୍ରୟୋଗ କରି ଆପଣଙ୍କ ସ୍କିନ୍କୁ ଏକଦମ ସଫ୍ଟ ବା ନରମ, ଚିକଣ, କଅଁଳିଆ କରିପାରିବେ, ତା ସହିତ ଗୋରା ବି। ତ ଦର୍ଶକ ବନ୍ଧୁ, ଯଦି ଆଜିକାଲି ଯେଉଁ ଆମର ଲାଇଫଷ୍ଟାଇଲ୍ ହେଇଯାଇଛି, ଆମ ସ୍କିନ୍ ପୁରା ସେଡ଼୍ ଦେଖାଯାଏ, ଗୋଟେ ଟାଇପ୍ର ସ୍କିନ୍ କଲର୍ ଦେଖାଯାଏନି। କିନ୍ତୁ ବେବି ବା ଛୋଟ ଛୁଆମାନଙ୍କ ସ୍କିନ୍ କଲର୍ ସେମ୍ ହିଁ ଦେଖାଯାଏ। ଯେଉଁପଟେ ବି ଦେଖିବେ, ସେ ଗାଲ ତଳ ହଉ ବା ଓଠ ତଳ ହଉ, ତାଙ୍କର ସ୍କିନ୍ କଲର୍ ସବୁଆଡ଼େ ସମାନ ଦେଖାଯାଏ। ତ ଯଦି ୟାକୁ ଏଇଭଳି ଭାବରେ ପ୍ରୟୋଗ କରିବେ, ତାହେଲେ ଆପଣଙ୍କ ସ୍କିନ୍ କଲର୍ ଯେତେ ବୟସ ହେଉନା କାହିଁକି, ଆପଣଙ୍କ ସ୍କିନ୍ କଲର୍ ମଧ୍ୟ ବାଲାନ୍ସ ରହିବ, ଆପଣଙ୍କ ସ୍କିନ୍ ବେବି ସଫ୍ଟ ରହିବ ବା ନରମ ରହିବ, ପୁରା କଅଁଳିଆ ରହିବ। ଆଉ ଏଠି ଆପଣ ଗୋରାପଣ ବି ପାଇବେ, କାହିଁକିନା ଏଥିରେ ୟୁଜ୍ ହେଉଛି ରୋ ମିଲ୍କ ବା କଞ୍ଚା କ୍ଷୀର ଆଉ ଯେଉଁ ଅରୁଆ ଚାଉଳ ଚୁନା ଗୁଣ୍ଡ, ସେ ଆମ ସ୍କିନ୍କୁ ସ୍ମୁଥ୍ କରେ, ମଇଶ୍ଚରାଇଜ୍ କରେ ଆଉ ଗୋରାପଣ ଦେବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ଏଇଭଳିଆ ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ ବା ମିକ୍ସିରେ ପେଶି ବି ପାରନ୍ତି। ତ ଆକୁ ଏଇଭଳିଆ ବହଳିଆ ହେଇଗଲେ କ୍ଲିନ୍ ଫେସ୍ରେ ବା ସଫା ଚେହେରାରେ ମୁହଁ ଧୋଇ ସାରିଲା ପରେ ଆକୁ ଲଗାନ୍ତୁ ଆଉ ତାକୁ ମସାଜ କରନ୍ତୁ, ଘଷନ୍ତୁ ଚେହେରାରେ 10ରୁ 15 ମିନିଟ୍ ବହୁତ ଭଲ ଭାବରେ, ହାଲକା ଭାବରେ ଉପରୁ ତଳକୁ, ମାନେ ଗାଲ ତଳୁ ଉପରକୁ ନେବେ, କପାଳ ଉପରକୁ ନେଇକିନା ଆଙ୍ଗୁଳି ସହାୟତାରେ ଘଷନ୍ତୁ। ତଦ୍ୱାରା ଇଏ ଭଲ ଭାବରେ ଆପଣଙ୍କ ସ୍କିନ୍ରେ ପଶିବ ଆଉ ତା'ର ଗୁଡନେସ୍ ଆସିବ ସ୍କିନ୍ରେ। ତ ତାକୁ ଲଗେଇ ନିଅନ୍ତୁ ଆଉ ତାକୁ ଛାଡ଼ି ଦିଅନ୍ତୁ 15ରୁ 20 ମିନିଟ୍। 15ରୁ 20 ମିନିଟ୍ ହେଇସାରିଲା ପରେ ବା ଡ୍ରାଏ ହେଇସାରିଲା ପରେ, ଶୁଖି ସାରିଲା ପରେ ମୁହଁକୁ ଘଷିକିନା ଥଣ୍ଡା ପାଣିରେ, ସାଧା ପାଣିରେ, ନର୍ମାଲ୍ ୱାଟରରେ ମୁହଁକୁ ଧୋଇ ନିଅନ୍ତୁ। ତାପରେ ମୁହଁକୁ ପୋଛି ନିଅନ୍ତୁ ସଫା ତଉଲିଆରେ। ତ ଏହା ଯଦି ଆପଣ କଣ୍ଟିନ୍ୟୁ କରିବେ ଏଇଭଳିଆ ୱିକଲି 3ରୁ 4 ଥର କରିବେ, ତାହେଲେ ଦେଖୁ ଦେଖୁ ଆପଣଙ୍କ ସ୍କିନ୍ ଏକଦମ ସୁନ୍ଦର ହେଇଯିବ ଆଉ ଗୋରା ହେଇଯିବ, କ୍ଲିନ୍ ହେଇଯିବ, ସ୍ମୁଥ୍ ହେଇଯିବ ବା ଚିକଣ ହେଇଯିବ, କଅଁଳିଆ ହେଇଯିବ, ନରମ ହେଇଯିବ, ପୁରା ଛୋଟ ଛୁଆ ଭଳି। ତ ଦର୍ଶକ ବନ୍ଧୁ, ଆଲୋଭେରା ବହୁତ ଉପକାରୀ ଆମ ସ୍କିନ୍ ପାଇଁ, ଆକୁ ପ୍ରୟୋଗ କରନ୍ତୁ। ଏହା ପ୍ରାୟ ସମସ୍ତଙ୍କ ଘରେ ମିଳିଯିବ, ବହୁତ ଇଜି ମଧ୍ୟ। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓ। ତ ନମସ୍କାର, ଜୟ ଜଗନ୍ନାଥ।